କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦର ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍ର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଝାରପଡ଼ା କେନାଲ ରୋଡରେ ଥିବା ବସ୍ତିର ଲୋକମାନଙ୍କୁ ଆଜି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲିଛି।
ଗୋଟେ ପଟେ କରୋନା ପାଇଁ ଓଡ଼ିଶାରେ ଲକଡାଉନ୍ ଚାଲିଛି, ଆଉ ଲକଡାଉନ୍ ଭିତରେ ଯେଉଁ ଶ୍ରମିକମାନେ ହୁଅନ୍ତୁ ଫସି ଯାଇଛନ୍ତି, କାମକୁ ବାହାରି ପାରୁନାହାନ୍ତି, ଦିନକୁ ଦିଓଳି ଖାଇବା ପାଇଁ ସେମାନଙ୍କ ପାଇଁ କାଠିକର ପାଠ ହେଉଛି। ସେଇ ଲୋକମାନଙ୍କ ପାଖରେ ଆମେ ସଂକଳ୍ପ କରିଥିଲୁ ପହଞ୍ଚିବୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ଆଜି ସେଇ ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚୁଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସବୁଦିନ ଆମେ ରନ୍ଧନ ଖାଦ୍ୟ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁ, କିନ୍ତୁ ଆଜି ଆମେ ରାସନ ସାମଗ୍ରୀ ଆଣି ପହଞ୍ଚଉଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଆମେ ଅଛୁ କେନାଲ ରୋଡ଼ ଯେଉଁ ରହିଲା, ଝାରପଡ଼ା ଯେଉଁ କେନାଲ ରୋଡ଼ରେ ଯେଉଁ ବସ୍ତିରେ ଯେଉଁ ଲୋକମାନେ ରହନ୍ତି, ସେ ଲୋକମାନଙ୍କ ପରିବାର ଫସିକି ଯାଇଥିଲେ। ଶ୍ରମିକମାନେ, ଡେଲି ଲେବର ଲୋକମାନେ ଫସି ଯାଇଥିଲେ ଏବଂ ସେମାନଙ୍କ ସ୍ୱାମୀମାନେ ବା କାମକୁ ଯାଆନ୍ତି ଏବଂ କାମକୁ ଗଲା ପରେ ଦିନକୁ ଦିଓଳି ଖାଇବା ବି ସେମାନେ କଷ୍ଟକର, କାଠିକର ପାଠ ହେଇଥାଏ। ତେଣୁ ସେଇମାନଙ୍କ ପିଲାମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ ଏବଂ ସେମାନଙ୍କ ପାଇଁ ରନ୍ଧନ ଖାଦ୍ୟର ଯେଉଁ ସାମଗ୍ରୀ ରହିଲା, ସାମଗ୍ରୀ ଆମେ ଦେଇଛୁ। ସେ ଲୋକମାନଙ୍କ ପାଖକୁ ଯିବା, ସେ ଲୋକମାନଙ୍କୁ ପଚାରିବା କି ସେମାନଙ୍କ ମତ କ'ଣ ରହିଛି। ମାଉସୀ, ଏଠି କେତେ ଲୋକ ଫସିଥିଲେ ଆଉ କେତେ ଲୋକ କେମିତି କିଭଳି କାମ କରନ୍ତି ଆଉ କ'ଣ ଅସୁବିଧା ସମ୍ମୁଖୀନ ହେଉଥିଲେ?
ଏଇଠି 25 ଜଣ ଥିଲେ, ଆଜି ଏକା କାମକୁ ଯାଇଛନ୍ତି। ଆଉ ଏ ପିଲାମାନେ ସବୁ ଅଛନ୍ତି, କିଏ କୁଆଡ଼େ ତାଙ୍କର ତ ଗରମ ହେଉଛି ବୋଲି ଯିଏ ଯୁଆଡ଼େ ଗଛ ପତ୍ରରେ ବସିଛନ୍ତି। ଆଉ କିଏ ଡାକିବ, କିଏ କେଉଁଠି ଅଛି ଆମେ ଜାଣିପାରୁନୁ। ଯେତିକି ଅଛି ସେତିକି ଦେଲେ ଆଉ ଭଲ, ଆପଣ ଭଲ।
ଖୁସି ଅଛନ୍ତି?
ହଁ, ଖୁସି ଅଛୁ ବୋଲେ ଦେଉଛନ୍ତି, ଆପଣ ଦେଉଛନ୍ତି ବୋଲେ ଆମେ ଖୁସି ଅଛୁ, ନହେଲେ ଭୋକ ରହିଥାନ୍ତୁ। ଆଉ
ନିଶ୍ଚିତ ଭାବରେ ଆଜି ଯେଉଁ ଖାଦ୍ୟ ରନ୍ଧନର ସାମଗ୍ରୀ ଆମେ ଆସି ପହଞ୍ଚୁ, ଚାଉଳ, ଡାଲି, ସୋରିଷ ତେଲ ପାଖରୁ ଆରମ୍ଭ କରି ଖାଦ୍ୟ ରୋଷେଇ ହେବାର ସବୁ ସାମଗ୍ରୀ ନେଇ ଆମେ ଆସି ପହଞ୍ଚୁ ଏବଂ ଅମିୟ ଦାସ ଆସୋସିଏଟ୍ ତରଫରୁ ନିଜେ ଅମିୟ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସବୁଦିନ ଭଳି ଆମେ ରନ୍ଧନ ଖାଦ୍ୟ ଦେଉଥିଲୁ, ଆଜି ରନ୍ଧନ ଖାଦ୍ୟର ସାମଗ୍ରୀ ଦେଉ, ଚାଉଳ ପାଖରୁ ଡାଲି ପାଖରୁ ସବୁ ଜିନିଷ ଦିଆହେଉଛି। ତେବେ କେଉଁଭଳି ଭାବେ ଆମେ ଆଗକୁ କାମ ଜାରି ରହିବ, ଏ ପ୍ରୟାସ ଜାରି ରହିବ?
ଏ ପ୍ରୟାସ ତ ଷ୍ଟାର୍ଟିଂ ଜାରି ରହିଛି। ଯେହେତୁ ରନ୍ଧନ ଖାଦ୍ୟ ଆମେ ରେଗୁଲାର ଦେଉଥିଲୁ, ମଝିରେ ତାର ଡିମାଣ୍ଡ ଟିକେ କମିଲା, ଯେହେତୁ ଅନ୍ୟ ସଂଗଠନ ବହୁତ ବାହାରିଲେ। ତେଣୁ ଆମେ ବର୍ତ୍ତମାନ ପ୍ରାୟ ରେଗୁଲାର ସବୁଦିନ ଏ ରାସନ ସାମଗ୍ରୀ ଯେମିତି ଚାଉଳ, ଡାଲି, ତେଲ, ମସଲା ଏବଂ ସାନିଟାଇଜେସନ୍ ପାଇଁ ଆମେ ସାବୁନ ବି ଦେଉଛୁ। ତେଣୁ ଆଜି ଆପଣମାନଙ୍କ ଯେଉଁ ଡିମାଣ୍ଡ ଆସିଲା, ତେଣୁ ଏଇ ଯେଉଁ ବସ୍ତିରେ ଆମେ ଆସି ଯେଉଁ ତେଲେଙ୍ଗା କେଳା ଲୋକ ଅଛନ୍ତି, ତାଙ୍କୁ ପ୍ରାୟ ଦୀର୍ଘ ଦିନ ହେଲା ଆମେ ଖବର ପାଇଲୁ ତାଙ୍କ ପାଖରେ କୌଣସି ଖାଦ୍ୟ ପ୍ରସ୍ତୁତ ନାହିଁ। ତେଣୁ ଆମେ ତାଙ୍କୁ ରାସନ ସାମଗ୍ରୀ ଆଜି ଦେଲୁ, ସେମାନେ ତାଙ୍କୁ ଖାଇବେ। ଆଉ କ'ଣ।
ନିଶ୍ଚିତ ଭାବେ ତେଲେଙ୍ଗାନାରୁ ଆସିଥିବା ଲୋକମାନେ ଏଠାରେ ଫସି ଯାଇଥିଲେ। ତେଣୁ ଆମେ ଦେଖିବାକୁ ଚାହିଁବି, ଇଏ ଗୋଟେ ଗୋଟେ ପ୍ୟାକେଟ୍ କରିକି ବ୍ୟାଗ୍ ସିଷ୍ଟମରେ ଆମେ ବ୍ୟବସ୍ଥା କରିଛୁ ଏବଂ ବ୍ୟାଗ୍ ଭିତରେ ଚାଉଳ ପାଖରୁ, ଡାଲି ପାଖରୁ ଆରମ୍ଭ କରି, ସୋରିଷ ତେଲ ପାଖରୁ ଆରମ୍ଭ କରି ରାସନ ରୋଷେଇ କରିବାର ସମସ୍ତ ସାମଗ୍ରୀ ରହିଛି ଏବଂ ଯାହାଫଳରେ ଲୋକମାନଙ୍କ ରୋଷେଇରେ ସୁବିଧା ହେବ। ଏବଂ ଗୋଟେ ପ୍ୟାକେଟ୍ ଭିତରେ ମୁଁ ଦେଖିବାକୁ ଚାହିଁବି କି ଲୋକମାନଙ୍କ ପାଇଁ ସୁବିଧା ହେବ ଏବଂ ଯେଉଁମାନେ ଲୋକମାନେ ଫସିଛନ୍ତି, କେବଳ ଇଏ ବସ୍ତି ନୁହନ୍ତି, ଭୁବନେଶ୍ୱରରେ ଏମିତି ଅନେକ ବସ୍ତି ଅଛନ୍ତି, ଆମେ ପ୍ୟାକିଂ କରୁ ଯାହାଫଳରେ ସେମାନଙ୍କୁ ରୋଷେଇରେ କୌଣସି ଅସୁବିଧା ହେବ ନାହିଁ। ଏବଂ କେବଳ ଇଏ ଝାରପଡ଼ା ପାଖ ବସ୍ତି ନୁହଁ, ଭୁବନେଶ୍ୱର ସମସ୍ତ ବସ୍ତି, ଯେଉଁ ଯେଉଁ ବସ୍ତିରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବାକୁ ନେଇ ଆମେ ଗୁରୁ ଦାୟିତ୍ୱ ବହନ କରୁଛୁ ଏବଂ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ପ୍ରୟାସ ଜାରି ରଖିଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।